ବହୁଦିନ ପ୍ରତୀକ୍ଷାର ଅନ୍ତ ଘଟିଲା। ପୂର୍ବତନ ମନ୍ତ୍ରୀ, କଟକ ସଦର ବିଧାୟକଙ୍କ ସଭାପତିତ୍ୱରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡେଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ 23 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ କଟକ ଜିଲ୍ଲାପାଳ ଏବଂ କଟକ ସଦର ବିଜେଡିର ଛାମୁଆ ନେତା ଉପସ୍ଥିତ ରହିବା ସହିତ ହଜାର ହଜାର ମହିଳାମାନେ ଉପସ୍ଥିତ ରହିଥିଲେ।
ଦିଆଯାଇଛି, ବ୍ରିଜ୍ର ଶୁଭ ଦିଆଯାଇଛି।
ପଞ୍ଚାୟତର
23 କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟର ଆଜି ଶୁଭ ଦିଆଯାଇଛି।
ସମସ୍ତଙ୍କୁ ନିବେଦନ କରୁଛି,
35 କିଲୋମିଟରର ରୋଡ, ଦୁଇଟି ବ୍ରିଜ୍ ରହିଛି ସମୁଦାୟ ମିଶାଇ। ତ ଆଶା ରଖୁଛୁ ତାକୁ 12 ମାସ, 16 ମାସ ଭିତରେ ପ୍ରୋଜେକ୍ଟକୁ ସବୁ ସରାଇବା ପାଇଁ, କାହିଁକିନା ଗମନାଗମନର ଯେତିକି ସୁବିଧା ହେବ, ଉନ୍ନତି କରିବ ଏ ଅଞ୍ଚଳ, ସେତିକି ଉନ୍ନତି କରିବ। ତେଣୁକରି ଅଧିକରୁ ଅଧିକ ଆହୁରି ବି ମଧ୍ୟ ପ୍ରପୋଜାଲ୍ ଦେଇଛନ୍ତି ମାନ୍ୟବର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମହୋଦୟ। ତାକୁ ବି ମଧ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଆଲୋଚନା କରି ଯଥାଶୀଘ୍ର ଯେ ଗମନାଗମନର ଆହୁରି ଯାହା ସୁବିଧା କରିହେବ, ନିଶ୍ଚିନ୍ତ ଭାବରେ କରାଯିବ।
ସହର ତଳି ଅଞ୍ଚଳ 42 ମୌଜା ସହର ସାଙ୍ଗରେ ସାମିଲ
ନୁହଁ କିଛି, ବର୍ତ୍ତମାନ କନେକ୍ଟିଭିଟି ଆବଶ୍ୟକତା ଯାହା ରହିଛି, ଆବଶ୍ୟକତାକୁ ପୂରଣ କରାଯିବ। ଛାତ୍ର, ଯୁବକ, ମହିଳା, ମୁରବୀ, ଜନସାଧାରଣ ଅଞ୍ଚଳର ସମ୍ମାନର ସହିତ ରାସ୍ତାରେ ଯେମିତି ଯିବା ଆସିବା କରିବେ, ଗୋଟିଏ ଭଲ ସୁନ୍ଦର ରାସ୍ତା ଏବଂ ଯୋଗାଯୋଗ ପ୍ରତ୍ୟେକ ବ୍ୟକ୍ତି ପାଇଁ, ଚାଷୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ମୁରବୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସମଗ୍ର ଜନସାଧାରଣ ସମାଜରେ ରହୁଥିବା ଶେଷ ଗାଁ ପର୍ଯ୍ୟନ୍ତ, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ରୋଡ଼ କନେକ୍ଟିଭିଟି କେମିତି ପ୍ରପରଲି ପହଞ୍ଚିବ, ସେ ଦିଗରେ ଆର୍ ଡି ବିଭାଗ କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଇଛି।
42 ମୌଜା ଅଞ୍ଚଳରେ
ସ୍ୱାଗତ କରିବା ଜୋରଦାର କରତାଳି ଏବଂ ହୁଳହୁଳି ସହିତ ମାନ୍ୟବର
ଆମର ଚନ୍ଦ୍ରସାରଥୀ ବେହେରା ଯେଉଁ ଯେଉଁ ଯୋଜନା ଗୁଡ଼ିକୁ এই ଅଞ୍ଚଳ ପାଇଁ ଆଜି ଶିଳାନ୍ୟାସ କରୁଛନ୍ତି ଏବଂ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଆର୍ଡିର ସ୍କିଲ୍ ଡେଭଲପମେଣ୍ଟର ଡାନି ଘଡ଼େଇ, ଆମର ପ୍ରୀତି ରଞ୍ଜନ ଘଡ଼େଇ ଆସିଛନ୍ତି ଏବଂ ତାଙ୍କ କରକମଳରେ ଆଜି ଏଇସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପ୍ରୀତି ରଞ୍ଜନ ତାଙ୍କର ଏଠି
ମୋ ପାଇଁ ଗୋଟେ ଖୁସିର ଦିନ, ଆନନ୍ଦର ଦିନ ଆଜି।
ଏଇ ଯେଉଁ ଅଞ୍ଚଳକୁ ଦିନେ ପଛୁଆ ଅଞ୍ଚଳ କୁହାଯାଉଥିଲା, ଆଜି କଟକ ସହର ସାଙ୍ଗରେ ଇଏ ମିଶିଗଲାଣି ଏବଂ ଆଗାମୀ ଦିନରେ ଆଉ ଆକୁ ରୁରାଲ ବେଲ୍ଟ କହିହେବନି, ଇଏ ମଧ୍ୟ ମାନେ ଗୋଟେ ଟାଉନ ପରି କଟକ ମ୍ୟୁନିସିପାଲିଟି ସାଙ୍ଗରେ ଆଗାମୀ ଦିନରେ ମିଶିବାର ଆବଶ୍ୟକ ରହିଲାଣି।
କଟକ ସଦର ନିର୍ବାଚନ ମଣ୍ଡଳୀ ଯିଏ ଆପଣମାନଙ୍କର ଅତି ପ୍ରିୟ, ଆପଣମାନଙ୍କର ଭାଇଟି, ପୁଅଟି, ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ଅତି ଘନିଷ୍ଠ ବନ୍ଧୁ।
ତେଣୁ ଆଶା କରୁଛି ଆଗାମୀ ଦିନରେ ଅଞ୍ଚଳ ମଧ୍ୟ ଗୋଟେ ଅର୍ବାନ ଏରିଆ ଡିକ୍ଲେୟାର ହେବ ଏବଂ ତାର ଆହୁରି ଡେଭଲପମେଣ୍ଟ ହେବ।
ମତେ କହିଥିଲେ ଖାଲି ଆସିକି ପହଞ୍ଚିବା ପାଇଁ ଗୋଟିଏ କାର୍ଯ୍ୟକ୍ରମରେ ଯେ ରାସ୍ତା ଉପରେ ରହିବା, ଟିକେ ଶୁଭ ଦେଇଦେବା, କିଛି କାର୍ଯ୍ୟକ୍ରମ ରହିଛି, 5 ମିନିଟରେ କାର୍ଯ୍ୟକ୍ରମ ରହିଛି।
ଇଏ କାର୍ଯ୍ୟକ୍ରମ ଚାଲିବ।
ମୁଁ ଆସିକି ପହଞ୍ଚିଲା ବେଳକୁ ଇଏ ଜନସମୁଦ୍ର, ଇଏ ମା ମାନେ ଉପସ୍ଥିତ ରହିଛନ୍ତି, ଯୁବକମାନଙ୍କ ଭିତରେ ଯୋଉ ଉତ୍ସାହ ଦେଖୁଛି, ଇଏ ତାଙ୍କ ପ୍ରତି ଭଲ ପାଇବା, ତାଙ୍କର ଲୋକପ୍ରିୟତା ଇଏ ପ୍ରମାଣିତ କରୁଛି।
ନିର୍ବାଚନ ଆସିଲା ବେଳେ ତାକୁ ବିଜୁ ଜନତା ଦଳ ସବୁବେଳେ ତୟାର ଅଛି। କିନ୍ତୁ ଇଏ ଯେଉଁ କାର୍ଯ୍ୟକ୍ରମ ଏଇ ସରକାର ବେଳେ ଏଇ ଅଞ୍ଚଳ ପ୍ରତି କରିଗଲେ, ଯେଉଁଟାକି ସ୍ୱର୍ଗତ କାଳନ୍ଦୀ ବେହେରା ଆରମ୍ଭ କରିଥିଲେ ଏବଂ ତାଙ୍କର ସୁପୁତ୍ର ହିସାବରେ ଆଜି ଚନ୍ଦ୍ରସାରଥୀ ବେହେରା ତାକୁ ପୂରଣ କରୁଛନ୍ତି ଏବଂ ନୂଆ ଯୋଜନା ମଧ୍ୟ ଆଣୁଛନ୍ତି।
ବନ୍ଧୁଗଣ, ଏଠି ଉପସ୍ଥିତ ଅଛନ୍ତି ବଡ଼ ଭାଇ, ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ କଲେକ୍ଟର ମହୋଦୟ ଉପସ୍ଥିତ ରହିଛନ୍ତି।
ସେଥିପାଇଁ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସୁଭଦ୍ରା ମ୍ୟାଡାମ ରହିଛନ୍ତି ମଞ୍ଚ ଉପରେ, ସମସ୍ତ ଅନ୍ୟାନ୍ୟ ଆପଣମାନଙ୍କର ଏଇଭଳି ଜଣେ ବିଧାୟକ ପାଇଛନ୍ତି।
ଗୋଟେ ଆନନ୍ଦର ଦିନ। ଯେମିତିକି ଜାଣୁଥିବେ, 35 କିଲୋମିଟର ରୋଡ ଡେଭଲପମେଣ୍ଟ ହେଉଛି, ଯାହା ଭିତରେ ଦୁଇଟି ବିଜୁ ସେତୁ ମଧ୍ୟ ରହିଛି, ଦୁଇଟା ପିଏମ୍ଜିଏସ୍ୱାଇ ରୋଡ ରହିଛି, ଗୋଟେ ଏମ୍ଏମ୍ଏସ୍ୱାଇ ରୋଡ ରହିଛି।
ବନ୍ଧୁଗଣ, ମୋର ମା ମାନେ ଉପସ୍ଥିତ ରହିଛନ୍ତି, ମା ମାଉସୀ ଭଉଣୀମାନେ, ଯୁବକ ସାଥୀମାନେ, ଗୁରୁଜନ ମଣ୍ଡଳୀ। ଆପଣମାନେ ମୋର ଭଗବାନ, ଆପଣମାନେ ମୋର ମାଲିକ।
ଆନୁମାନିକ ପାଖାପାଖି 23 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଶୁଭ ଶିଳାନ୍ୟାସ ଦିଆଗଲା।
ଏ ସରକାରର ଦାୟିତ୍ୱ ଆପଣମାନେ ନେଇଛନ୍ତି। ଯେତେବେଳେ ଯାହା ଆବଶ୍ୟକତା ରହିଛି, ଯେତେବେଳେ ଯାହା ନିର୍ଦ୍ଦେଶ ଆପଣମାନେ ଦଉଛନ୍ତି, ସରକାର ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
ଏହାଦ୍ୱାରା ଆମର ସଦର ଅଞ୍ଚଳରେ ଥିବା କମ୍ୟୁନିକେସନର ଆହୁରି ଡେଭଲପମେଣ୍ଟ କରାଯିବ। ଏଇଟା ଆଗାମୀ ଦିନରେ ଜନସାଧାରଣ ମାନେ ଆହୁରି ଅଧିକରୁ ଅଧିକ ଉପକୃତ ହେବେ।
ଏ ସରକାର ଦାୟିତ୍ୱ ମାଲିକାନା ଆପଣମାନେ ନେଇସାରିଛନ୍ତି ନିଜ ହାତକୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶା ମୋ ପରିବାର।
ପ୍ରପୋଜାଲ ଅଲରେଡ଼ି ଆମେ ଦେଇଛୁ, ତା ବିଚାରାଧୀନ ଅଛି।
ଏ ପରିବାରର ସଦସ୍ୟ ଆମେ ସମସ୍ତେ ଏକତ୍ରିତ ଯୋଉ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ପ୍ରତ୍ୟେକ ପରିବାର ସଦସ୍ୟ
ଅଲରେଡ଼ି ଏଇଟା ସିଡିଏ ଭିତରକୁ ଗଲାଣି, ବାକି ମ୍ୟୁନିସିପାଲିଟି ପାଇଁ ବିଚାରାଧୀନ ଅଛି, ହେଲେ ଶୀଘ୍ର ଜାଣିପାରିବେ।
କଟକ ସଦରରୁ ରଶ୍ମି ପଟ୍ଟନାୟକ ରିପୋର୍ଟ। କଟକ ସଦରରୁ ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।